ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଧାସଳଖ ଲୋକଙ୍କ ମତ ନେବା ପାଇଁ ଆଜି ପାରାଦୀପ ଗଡ଼କୁଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ଏକ ବୈଠକ। ଜଗତସିଂହପୁର ଜିଲ୍ଲା ଗଡ଼କୁଜଙ୍ଗ ପଞ୍ଚାୟତରେ ବହୁ ମହିଳା ଓ ମୁରବୀ ଯୋଗ ଦେଇଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲାପାଳ, ଏସ୍ପି, ସ୍ଥାନୀୟ ବିଧାୟକ, ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗଦେଇ କମ୍ପାନୀର ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ଲୋକଙ୍କର ରହିଥିବା ସମସ୍ୟା ସମ୍ପର୍କରେ ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ ଏବଂ ଲୋକମାନେ ପ୍ରଶାସନକୁ ସିଧାସଳଖ ତାଙ୍କ ସମସ୍ୟା ବିଷୟରେ ଅବଗତ କରାଇଥିଲେ। କମ୍ପାନୀ ପକ୍ଷରୁ ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ପାଖାପାଖି 196 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଦକ୍ଷତା ବିକାଶ ପାଇଁ 57 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସ୍ୱାସ୍ଥ୍ୟ, ପିଇବା ପାଣି, ହେନ୍ତାଳ ଜଙ୍ଗଲ ପାଇଁ କମ୍ପାନୀ 52 କୋଟି ଟଙ୍କା ଖର୍ଚ୍ଚ କରିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ମାତ୍ର କ୍ଷତିଗ୍ରସ୍ତ ପରିବାରର ଜଣକୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି କମ୍ପାନୀ ଦେଉନାହିଁ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ କମ୍ପାନୀ ଲୋକଙ୍କ ନିକଟରେ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। କମ୍ପାନୀ ଯେତିକି ଦେଉଛି, ଲୋକେ ତାଠାରୁ ଅଧିକ ଆଶା କରୁଛନ୍ତି। କିନ୍ତୁ କମ୍ପାନୀ ସପକ୍ଷରେ ସେମାନେ ମତ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ହୋଇ କାର୍ଯ୍ୟ ଆରମ୍ଭ ହେବ ବୋଲି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଏହା ପ୍ରକାଶ କରିଛନ୍ତି। ସେହିପରି ଲୋକମାନଙ୍କର ଦାବି ଥିଲା ଯେ କମ୍ପାନୀ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରୁ, ଯେଉଁଥିପାଇଁ ଆଜି ଗଡ଼କୁଜଙ୍ଗ ପଞ୍ଚାୟତର କାର୍ଯ୍ୟାଳୟଠାରେ ଏହି ବୈଠକ ହୋଇଛି ଏବଂ ଖୁବ୍ ଶୀଘ୍ର ଅନ୍ୟ ଦୁଇଟି ପଞ୍ଚାୟତରେ ମଧ୍ୟ ବୈଠକ ହେବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ବିଷ୍ଣୁଚରଣ ପ୍ରଧାନ, ଗଡ଼କୁଜଙ୍ଗ ଗ୍ରାମ। ପ୍ରକଳ୍ପକୁ ଆମେ କେବେ ବିରୋଧ କରୁନୁ, ଆମେ ପ୍ରକଳ୍ପକୁ ଶୁଭେଚ୍ଛା କରୁଛୁ। ଶିଳ୍ପ ହେଉ, ଦେଶର ଉନ୍ନତି ହେଉ, ଆମେ ଯେଉଁ ବଳି ପଡ଼ିବୁ ଆମେ, ମୁଁ ସେଇ କଥା ବର୍ତ୍ତମାନ ମୋ ବକ୍ତବ୍ୟରେ ରଖିଦେଲି। ଯେବେ ଜୀବିକା ନାଶ ଯାଇ ପୁଣି ଜୀବିକା ଆରମ୍ଭ ହୋଇ, ଏ ତ ଗୋଟେ ଭାଗବତ ପଦ। ଆମର ଜୀବିକା ନାଶ ଯାଉଛି, ପୁଣି ଜୀବିକାଟା ଜେଏସ୍ଡବ୍ଲ୍ୟୁ କ'ଣ ସେଇଟା ଶୁଣାନ୍ତୁ। ସେଇଟା ସେ ପରିପ୍ରକାଶ ଯେ ପର୍ଯ୍ୟନ୍ତ ନ କରୁଛନ୍ତି ବା ସ୍ପଷ୍ଟ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ସହଯୋଗର ହାତ କେବେ ବଢ଼େଇବୁ ନାହିଁ।
ମୋ ନାଁ ଅମର କୁମାର ପୁହାଣ, ମୋ ଘର ପୋଲାଙ୍ଗ, ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତ। ମୁଁ ଖାଲି ଏତିକି କହିବାକୁ ଚାହେଁ କି ଆମର ଯେଉଁ ଏବେ ଜେଏସ୍ଡବ୍ଲ୍ୟୁ ହେବ, ଆଉ ଦୀର୍ଘ 20 ବର୍ଷ ଆମେ ଯେତେବେଳେ ମୁଁ ଛୋଟ ଥିଲି, ଯେତେବେଳେ ଜନ୍ମ ହେଇଥିଲି, ସେବେଠୁ ଷ୍ଟାର୍ଟ ଅପ୍ ହେଉଛି ପୋସ୍କୋ, ଜେଏସ୍ଡବ୍ଲ୍ୟୁ ଯାହା ବି ଆସୁଛି, ଆଜି ପର୍ଯ୍ୟନ୍ତ କିଛି ବି ହେଇନି, ଫାଷ୍ଟ କଥା। ଆଉ ଯାହା ବି ସେମାନେ କହୁଛନ୍ତି କି କରିବେ ବୋଲି, ନିଯୁକ୍ତି କରିବେ କି ଆମକୁ ଯେଉଁ ଭତ୍ତା ଦେବେ, ଯାହା ବି କହୁଛନ୍ତି, ତ ସେଗୁଡ଼ା କିଛି ଆଜି ପର୍ଯ୍ୟନ୍ତ ହେଇନି। ତ ଏବେ ସେଇ ଯେଉଁ ଡିସ୍କସନ୍ ହେଉଛି, ଏଇ ଡିସ୍କସନ୍ ଫାଷ୍ଟ ଟାଇମ୍ ନୁହେଁ, ବହୁତ ଥର ହେଇଛି। ମୁଁ ବି ନିଜେ ଛୋଟ ଥିଲାବେଳେ ତ ମୁଁ 10th pass କରିଥିଲି କି ସେତେବେଳେ ମୋ ବାପା ମୋତେ କହୁଥିଲେ କି ତୁ ଡିପ୍ଲୋମା କରିକି କମ୍ପାନୀ ହେବ ଚାକିରି କର। ତ ସେତେବେଳେ ବି କିଛି ହେଇନଥିଲା, ଆଉ ଆଜି ବି କିଛି ହେଇନି। ଆଉ ଆଜି ମୁଁ ଗ୍ରାଜୁଏଟ୍ ହେଇକି ଗୋଟେ ବ୍ୟାଙ୍କରେ ଚାକିରି କଲିଣି, ଫିର୍ ବି ଆଜି ପର୍ଯ୍ୟନ୍ତ କିଛି ହେଇପାରିନି। ତ ସେଇ ଜିନିଷ ମୁଁ ଖାଲି କିଛି ଚାହେଁ କି ଯାହା ବି ଆପଣ କହୁଛନ୍ତି ତାକୁ କରନ୍ତୁ। ଶିଳ୍ପକୁ ସ୍ୱାଗତ କରୁଛୁ, ଆମେ ଚାହୁଁଛୁ ଶିଳ୍ପ ହଉ, କିନ୍ତୁ ତା ସହିତ ଆମେ କ'ଣ ଚାହୁଁଛୁ କି ଆମେ ଚାହୁଁଛୁ ଏଇ ଜିନିଷ କି ଯେତେବେଳେ ସେମାନେ ସେତେବେଳେ ପାନ ଗଛ ଭାଙ୍ଗି ଦେଇଥିଲେ, ମୋ ବାପା ଜଣେ ପାନ ଭୋଜି, ମୋ ବାପା ଜଣେ ପାନ ଚାଷ କରନ୍ତି, ତାଙ୍କର ପାନ ମୁଖ୍ୟ ଇନକମ୍, ଆମେ ସମସ୍ତେ ପାନରୁ ଇନକମ୍ ପାଠ ପଢ଼ିଛୁ। ତ ସେ ଯେଉଁ ପାନ ଭାଙ୍ଗିଲା ପରେ ତାପରେ ଯେଉଁ ସେ ଶ୍ରମିକର କେତେ କେତେ ଦୂର ବଞ୍ଚିଥିଲା, କେମିତି ଥିଲା, ସେଟା କେହି ବୁଝିନାହାନ୍ତି। ତାପରେ ଆମେ ତ ପୁଣି ଥରେ ଆମର ପ୍ରସ୍ତାବିତ ଜିନିଷ କଲୁ, ପୁଣି ଆସିକି ପ୍ରକଳ୍ପ ପହଞ୍ଚି ଯାଉଛି। ତ ସେଥିପାଇଁ ଆମେ ଗୋଟେ ସିମ୍ପଲି ଜିନିଷ ଚାହୁଁଛୁ କି ଦେଖନ୍ତୁ, ଆପଣ ଯାହା ବି କରନ୍ତୁ, କିନ୍ତୁ ଆମର ଏଠି ନିଯୁକ୍ତି ତ ପ୍ରଥମ ହେବା ଦରକାର। ସେକେଣ୍ଡ ଜିନିଷ, ଯେଉଁମାନେ ଯେଉଁ ଜିନିଷ ହରାଉଛନ୍ତି, ଆଜି ଆପଣ ମୁଁ ଯଦି କିଛି ମୋର ପ୍ଲଟ୍ ହରାଉଛି କିମ୍ବା ମୁଁ ତାର ମାନେ ଉପାର୍ଜିତ ପଇସା ବି ପାଇବା ଦରକାର। ମୁଁ
ଯୋଉ ଜଗତସିଂହପୁର ଜିଲ୍ଲାରେ ଜେଏସ୍ଡବ୍ଲ୍ୟୁର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, ଯୋଉ ଅଞ୍ଚଳରେ, ଯୋଉଠି ଆମର ତିନିଟା ପଞ୍ଚାୟତ ଅଞ୍ଚଳରେ ହେଉଛି, ସେଇଟା ଆମେ ଆଜି ଲୋକ ସାଙ୍ଗରେ ମତାମତ କରିବା ପାଇଁ, ତାଙ୍କର ଡିମାଣ୍ଡସ୍ କିମ୍ବା ତାଙ୍କର କ'ଣ ମନ୍ତବ୍ୟ ରହିଛି ସେଇଟା ଡିସ୍କସନ୍ କରିବା ପାଇଁ ଆଜି ଆମେ ପ୍ରଥମ ଥର କୁଜଙ୍ଗ ପଞ୍ଚାୟତକୁ ଆସିଛୁ। ଏଠି ଆମର ସବୁ ବହୁତ ସୁନ୍ଦର ରୂପରୁ ଆଲୋଚନା ହେଇଛି। ସବୁ ଗାଁ ଲୋକ ତାଙ୍କର ସମର୍ଥନ ଆମକୁ ଯୋଗାଇଛନ୍ତି କି ସେମାନେ ପ୍ରୋଜେକ୍ଟ ପାଇଁ ରାଜି ଅଛନ୍ତି। ଏବେ ଆମେ ଆଗାମୀ ଦିନରେ ଆମର ଯୋଉ ଅନ୍ୟ ଦୁଇଟା ପଞ୍ଚାୟତ ରହିଛି, ନୂଆଗାଁ ଏବଂ ଢିଙ୍କିଆ ପଞ୍ଚାୟତ, ସେଠି ଆମେ ମାନେ ଯିବୁ। ଆମର ପ୍ରଶାସନ ତରଫରୁ, ପୁଲିସ ତରଫରୁ ଏବଂ କମ୍ପାନୀ ତରଫରୁ ଲୋକଙ୍କ ପାଖରେ ପହଞ୍ଚିବୁ ଆଉ ତାଙ୍କୁ ଜଣାଇବୁ କି ଏଇଟା ଆମର ଯୋଉ ପ୍ରୋଜେକ୍ଟ ହେବାକୁ ଯାଉଛି ସେଟା କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। और ଆମେ ସବୁ ଲୋକଙ୍କ ଠାରୁ କାମନା କରୁଛୁ କି ସେମାନେ ଆମକୁ ଭଲ ଭାବରେ ସାହାଯ୍ୟ ଏବଂ ସହଭାଗିତା ପ୍ରଦାନ କରିବେ। ଧନ୍ୟବାଦ।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsandodia.in।